ଚାରୁ
ବିମ୍ବା ଧରି ପିବର ପୟ ଧାରି ପିବର ପୟ ଧାରି ଧରିତ୍ରୀ ମଣ୍ଡନାକୁ ଧରି।
ରାଜା ଝିଅ ସଖୀମାନଙ୍କୁ କହିଲା, ମୋ ବାପାଙ୍କୁ ଜଣାଇଦେବ, ଏ ପୁରୁଷକୁ ବିବାହ ନ କଲେ ମୋ ପ୍ରାଣଟା ରହିବନି, ଚେତା ଶୂନ୍ୟ ହେଇ ଯେତେବେଳେ ତଳେ ବାପା ପଡ଼ିଗଲା, ସଖୀମାନେ ସମସ୍ତେ ରାଜା ଝିଅକୁ ମିଶି ଚେତା କରିଛନ୍ତି।
ଜୀବନ ଛାଡ଼ିଯିବ। ଆଜ୍ଞା, ଚେତା ଆସିଛି ରାଜା ଝିଅ।
ସଜ୍ଞାନଟା ଫେରି ଆସିଲା। ଏ ସମ୍ବାଦଟା ସଖୀମାନେ ଯାଇ ଜଣାଇଦେଲେ ନାଗରାଜା ଅନନ୍ତଙ୍କୁ। ନାଗରାଜା ଅନନ୍ତ ଭୀମଙ୍କ ଠାରୁ ବାପା ପରିଚୟ ପାଇଲେ। ସୋମବଂଶର ରାଜା ପଣ୍ଡୁଙ୍କର ତନୟ, ନାମ ତାଙ୍କର ବୃକୋଦର ଭୀମ।
ଭୀମ।
ଚିନ୍ତା କଲେ ନାଗରାଜା ଅନନ୍ତା, ମୋ କନ୍ୟା ହେଲା ରାଜା ଝିଅ, ଭୀମ ହେଲେ ରାଜା ପୁଅ, ବିବାହ କରିବାରେ କିଛି ଅସୁବିଧା ବିବାହ କାର୍ଯ୍ୟ ଆଜ୍ଞା ସାରିଦେଲେ ଏବଂ ପତି ପତ୍ନୀଙ୍କର ମିଳନ ହୋଇଛି।
ନାହିଁ। ହଉ।
ଭୀମ ଏବଂ ବେଲାବାଳିଙ୍କ ମିଳନରେ ଅନ୍ତଃସତ୍ତ୍ୱା ହେଉଛନ୍ତି ଆପଣମାନଙ୍କର ବେଲାବାଳି ବି।
ବେଲାବାଳି।
ପିତାମହ ଭୀଷ୍ମଙ୍କ ନିକଟରେ ବେଲାବାଳି ହାତ ଯୋଡ଼ି କହୁଛି, ହେ ପିତାମହ ଭୀଷ୍ମ, ମୋ ପୁଅ ମୋ ଗର୍ଭରେ ଥାଏ, ମୋ ସ୍ୱାମୀ ଭୀମସେନ ବାହାରିଲେ ହସ୍ତିନା।
ଭୀଷ୍ମ,
ହେଲା।
ମୁଁ ଯେତେ ଉପାୟରେ ମନା କଲି, ମୋ କଥାକୁ ମାନିଲେନି।
ଯା।
କାହିଁକି?
କାହିଁକି?
ନା ମୁଁ ଯିବି ମୋର ହସ୍ତିନାପୁରକୁ। ହେ ସୁନ୍ଦରୀ, ମୁଁ ଯେତେ ଦୂରରେ ଥାଏ ନା କାହିଁକି, ତୁମେ ହବ ମୋ ସ୍ତ୍ରୀ, ମୁଁ ହେବି ତୁମର ସ୍ୱାମୀ।
ସ୍ୱାମୀ।
ଯାଉ, କାଟିକି ଯାଉ।
ଯେତେ ଦୂରେ ପତ୍ର ପଡ଼ି
ଥିଲା ରେ।
ଚିହ୍ନା କି ନ ପଡ଼େ ବୃକ୍ଷ ଆମ୍ବ ଗଛ ପତ୍ରଟା ବାପା ଉଡ଼ି ଯାଇ ଯଦି ବରଗଛ ମୂଳରେ ପଡ଼ିବ, ତାକୁ ଜ୍ଞାନୀ ମଣ୍ଡଳୀ କଣ କେହି ବରପତ୍ର କହିବେ କି?
ପଡ଼ିବ, ନା।
ତାକୁ କହିବେ ଆମ୍ବ ପତ୍ର।
ଯାଉ।
ଆମ୍ବ ପତ୍ରଟା ବାପା ଆମ୍ବ ଗଛ ଉଡ଼ି ଯାଇ ବରଗଛ ମୂଳରେ ପଡ଼ିଛି।
ହେଲା।
ତେଣୁ ବୃକ୍ଷ ନାମରେ ପତ୍ରଟା ଯେମିତି ପରିଚିତ ହୁଏ, ଠିକ ସେଇଭଳି ତୁମେ ହେଲ ମୋର ଅର୍ଦ୍ଧାଙ୍ଗିନୀ, ମୋର ଅର୍ଦ୍ଧାଙ୍ଗ ଭଗିନୀ।
ତୁମେ ହେଲା।
ତୁମେ ମୋର ପ୍ରାଣପ୍ରିୟା ବାନ୍ଧବୀ।
ହଁ।
ମୁଁ ଯେଉଁଠି ଥାଏ, ତୁମେ ହେବ ମୋର ସ୍ତ୍ରୀ, ମୁଁ ହେବି ତୁମର ସ୍ୱାମୀ।
ହଁ,
ଭୀମ ବୁଝେଇଲେ ବାପା, ଗୋଟେ ସ୍ତ୍ରୀ କଣ କେବେ ବୁଝିପାରିବ ସ୍ୱାମୀ କଥା?
ନା।
ସ୍ୱାମୀ ପାଖରୁ ସ୍ତ୍ରୀ କଣ କେତେବେଳେ ବାପା ଅଲଗା ହେଇ ରହିବାକୁ ଭଲ ପାଏ?
ନାଇଁ।
ଯିଏ ପ୍ରକୃତରେ ଆଜ୍ଞା ପତିବ୍ରତା ନାରୀ, ଯିଏ ବାପା ସହଧର୍ମିଣୀ, ସେ କେବେ ସ୍ୱାମୀ ସେବା ବିନା ବଞ୍ଚି ପାରିବ ନାହିଁ।
ହଁ, ଆଜ୍ଞା ଛାଡ଼।
କାହିଁକି ନା ସ୍ୱାମୀ କିଏ?
ସ୍ୱାମୀ କିଏ?
ରଙ୍ଗାଜୀବୀ ଗଙ୍ଗାଧର ମେହର।
ମେହର।
ଆପଣ ମାନଙ୍କର ଗୋଟିଏ ପଦ ଲେଖିଲେ।
ଲେଖନ୍ତୁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ରସନାରେ ଗତି ଅର୍ପି କରିଥିବ। ସ୍ୱାମୀ ହେଲେ ଇହକାଳ ପରକାଳର ଦେବତା।
ଦେବତା।
ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ଦେବତା, ସ୍ୱାମୀ ହେଲେ ବାନ୍ଧବ।
ଗୁରୁ, ଆଜ୍ଞା,
ନାରୀମାନଙ୍କର ଧର୍ମ ସ୍ୱାମୀର ପଦ ସେବା କରିବା ସଖୀ
ସେବା କରିବା ଧର୍ମ।
ଆଜ୍ଞା।
ମେହର ଯାହା ଲେଖିଛନ୍ତି ସେ କଥା କେବେ ଭୁଲ ନୁହଁ।
ନାଇଁ।
ନାରୀର ଜୀବନ ବସୁମତୀ ସମ, ସମସ୍ତ କଷଣ ସହି, ସମସ୍ତ କଷଣ ସହି, ପୁରୁଷ ମଙ୍ଗଳ କାର୍ଯ୍ୟ ହେବ ଦେଖି ଛାୟା କରି ପାଖେ ରହି।
ଆଉ
ଯେମିତି କାୟା ପାଖରୁ ଛାୟା ଭିନ୍ନ ନୁହଁ, ସ୍ୱାମୀ ପାଖରୁ ସ୍ତ୍ରୀ ଆଜ୍ଞା ଭିନ୍ନ ନୁହଁ।
ହଁ,
ଗୋଟେ ବସୁଧା ଯେତିକି ସହୁଛି, ଗୋଟେ ନାରୀ ସେତିକି ସହିଲେ ବାପା ସେ ଗୋଟେ ନାରୀ ହବ ସମାଜ ମଧ୍ୟରେ ଗଣିତା।
ଗୋଟେ ହଁ ହଁ।
ଆଜି ଆପଣ ମାନଙ୍କର ପତିବ୍ରତା ସହଧର୍ମିଣୀ ନାରୀ ହାତକୁ ଯୋଡ଼ି ଦେଇଛନ୍ତି, ସ୍ୱାମୀଙ୍କର ପାଦ ତଳରେ ବସି ଯାଇଛନ୍ତି। କହିଲେ, ମୁଁ ହଉଛି ପତିବ୍ରତା ନାରୀ।
ଆଚ୍ଛା।
ହେ ସ୍ୱାମୀ, ତୁମ ପଦ ସେବା ବିନା ମୁଁ ବଞ୍ଚି ପାରିବି ନାହିଁ।
ହଁ।
ଆଜି ସମାଜକୁ ଦେଖିବାକୁ ଗଲେ ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ।
ହଁ।
ଆଜି ସମାଜକୁ ଦେଖିବାକୁ ଗଲେ କେତେ ଜଣ ପୁରୁଷର ପାଦ ସେବା କରୁଛନ୍ତି ନାରୀ?
ଚାଲ।
ବେଶୀ ନୁହଁ, ଗୋଟେ ପଦ କହିକି ଯିବା। ଟାଇମ କେତେଟା ହେଲା?
ଆଜ୍ଞା।
9:45।
କହିଲେ, ସ୍ୱାମୀ ତ ବନି ଭାର ବହିଛନ୍ତି, ତୋଷିଲେ ତାଙ୍କ ଚରଣ। ନାରୀର ଜୀବନ ବସୁମତୀ ସମ।
ହଁ।
ବସୁଧା ଯେତିକି ସହୁଛି, ଗୋଟେ ନାରୀ ସେତିକି
ସେତିକି ସହୁଛି।
ଏତେ ଏତେ।
ହଁ? ଆଜି ଆପଣ ମାନଙ୍କର ବେଲାବାଳି କହୁଛନ୍ତି।
ଆଜ୍ଞା, କହୁ ବେଲାବାଳି।
ଜ୍ଞାନୀ ମଣ୍ଡଳୀ ମୋର ବିଚାର କରନ୍ତୁ।
ହଁ।
ସ୍ୱାମୀ ତ ଅବନୀ ଭାରା ବହିଛନ୍ତି, ତୋଷିରେ ତାଙ୍କ ଚରଣ।
ଚରଣ।
ଏତେ ଧୈର୍ଯ୍ୟ ତୋହ ପାଇଁ ପ୍ରୟୋଜନ, ରଖିବୁ ସଦା ସ୍ମରଣ। ରଖିବୁ ସଦା ସ୍ମରଣ। ଆଜି ହାତକୁ ଯୋଡ଼ି ଦେଇଛନ୍ତି।
ହଁ।
ବେଲାବାଳି ସ୍ୱାମୀ ପାଦ ତଳରେ ବସି ପଡ଼ିଛନ୍ତି।
ଆଚ୍ଛା।
ହେ ସ୍ୱାମୀ, ଆପଣଙ୍କ ପଦ ସେବା ବିନା ମୁଁ ବଞ୍ଚି ପାରିବି ନାହିଁ।
ନା ନା।
ଆପଣଙ୍କର ଉଚ୍ଚିଷ୍ଟ ମୋ ପାଇଁ ମହାପ୍ରସାଦ।
ମହାପ୍ରସାଦ।
ଆପଣଙ୍କର ପାଦ ଧୂଳି ମୋ ପାଇଁ ହଉଛି ଇନ୍ଦ୍ର ସମ୍ପଦ ଠାରୁ ଆହୁରି ସମ୍ପଦ।
ସମ୍ପଦ।
ସ୍ୱାମୀ ପାଦ ଧୂଳି ସର୍ବ ସମ୍ପଦ, ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ।
ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ, ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ।
ସ୍ୱାମୀଙ୍କର ଉଚ୍ଚିଷ୍ଟ ଆଜ୍ଞା ଜଗନ୍ନାଥଙ୍କର କୈବଲ୍ୟ ଠାରୁ ଆହୁରି ହଉଛି ଅଧିକ।
ଯାଅ, କଟି ଯାଅ।
ଆଜି ବେଲାବାଳି କହୁଛି, ହେ ସ୍ୱାମୀ, ତୁମ ପଦ ସେବାରୁ ବଞ୍ଚିତ କରି ଦେଇ ଆପଣ ମତେ ଯାଆନ୍ତୁନି।
ନାଇଁ ନାଇଁ।
ଯଦି ଯାଉଛନ୍ତି ମତେ ସଙ୍ଗତରେ ନିଅନ୍ତୁ।
ନିଅ।
ନିଅନ୍ତୁ।
ଆଜି ସମାଜରେ ସ୍ୱାମୀ ସେବା କରିବାକୁ କେତେ ଜଣ ଭଲ ପାଉଛନ୍ତି ବାପା?
ଏଗୁଡ଼ା ଆଉ ଚଳୁନି।
ନାଇଁ ଆଜ୍ଞା, ମାଳିକା ଗୋଟିଏ ପଦ ଗାଇବି, ଆଗକୁ ଟିକେ ପଳେଇବି।
ଚାଲନ୍ତୁ ଆଜ୍ଞା।
ଆମ ଘର ବହୁତ।
ଆପଣ ମାନଙ୍କର ଚୈତନ୍ୟାନନ୍ଦ ମହାପୁରୁଷ ଲେଖିଲେ, ଇଏ କଳି ଯୁଗରେ ଆଜ୍ଞା ସ୍ୱାମୀ ମାନଙ୍କର ସେବା ନାରୀ କରୁନାହାନ୍ତି।
ନା।
କହିଲେ, ଗୁରୁ ଗୌରବ କଳି ଯୁଗେ ନ ମାନିବେ, ଗୁରୁ ଗୌରବ କଳି ଯୁଗେ ନ ମାନିବେ, ନାରୀ ମାନେ ତାଙ୍କୁ ବାଦେ ହଟାଇବେ, ଗେଲ ଗର୍ବେ, ଆହେ ଗେଲ ଗର୍ବେ, ଗୋଟେ ଅନ୍ୟ ପୁରୁଷେ ଧରିବେ। କଳି ଯୁଗରେ ଆଜ୍ଞା ଗୁରୁଜନ ମାନଙ୍କୁ ଭକ୍ତି ନାହିଁ କି ଲଘୁଜନ ମାନଙ୍କୁ ପ୍ରୀତି ନାହିଁ। ଗେଲ ଗୌରବରେ ସ୍ୱାମୀ ମାନଙ୍କୁ ସ୍ତ୍ରୀ ମାନେ ପାଦ ତଳ ଦାସ କରିକି ଖଟେଇଲେଣି।
ହଁ। ହଉଛି ନାହିଁ?
ଯେଉଁ ପୁଅ ବାପା ମାଙ୍କ କଥାରେ ପରିଚାଳିତ ହଉନାହାନ୍ତି ସେ ଆଜ୍ଞା ସ୍ତ୍ରୀ କଥାରେ ବସ ହୁଏ।
ଆଜ୍ଞା। ଏ ପିଲା।
କାହିଁକି ଆଜ୍ଞା?
କାହିଁକି?
ଆଜି ସମାଜରେ ଏସବୁ ନାହିଁ। ମାଳିକା ଯାହା ଲେଖିଲା ସେ କଥା ଭୁଲ ନୁହଁ।
ହଁ।
କହିଲେ, ନାରୀ ମାନେ ଉଗ୍ର ହେବେ, ପୁରୁଷଙ୍କୁ ହତମାନ କରିବେ, ପଥେ ରତ ହେବେ। ମୋ ଜ୍ଞାନୀ ମଣ୍ଡଳୀ, ସ୍ୱାମୀ ମାନଙ୍କୁ ସ୍ତ୍ରୀ ମାନିବେ, ଦାସ କରି ପାଦ ତଳରେ ଖଟେଇବେ।
ନା।
ଆଜିକାଲି କେତେ ଜଣ ଆଜ୍ଞା ମା ମାନେ ସ୍ୱାମୀଙ୍କ ସେବା କରୁଛନ୍ତି?
ଆଜ୍ଞା, କେହି କରୁନାହାନ୍ତି।
କିନ୍ତୁ ସେଦିନ ବେଲାବାଳି କହିଲା, ସ୍ୱାମୀ, ତୁମେ ଇହକାଳ ପରକାଳର ଦେବତା ମୋର।
କଥା।
ତୁମ ପଦ ସେବା ବିନା ମୁଁ ବଞ୍ଚି ପାରିବି ନାହିଁ।
ମତେ ଛାଡ଼ିଯିବ? ନାଇଁ।
ତୁମେ ଯଦି ଯାଉଛ ସଙ୍ଗତରେ ମତେ ନେଇକି ଯାଅ।
ଯାଅ।
ମନା କରିଦେଲେ ଭୀମସେନ। କହିଲେ, ମୁଁ ତୁମକୁ ସଙ୍ଗତରେ ନେଇପାରିବି ନାହିଁ।
ନା।
କିନ୍ତୁ ଗୋଟିଏ କଥା ତୁମକୁ କହିକି ଯିବି।
ନା, କୁହ।
ହେ ବାନ୍ଧବୀ, ତୁମେ ହଉଛ ଅନ୍ତଃସତ୍ତ୍ୱା, ତୁମ ଗର୍ଭରେ ପୁଅ ଅଛି କି ଝିଅ ଅଛି ସେ କଥା ମୁଁ ଯଦି ପୁଅଟିଏ ହବ, ମୋ ନାମ ତୁମ ନାମ ପାତାଳପୁର ନାମରେ ନାମିତ କରିବ।
ମୁଁ କହିପାରୁନି।
ଯଦି ଝିଅଟିଏ ହବ, ମୋ ନାମ ତୁମ ନାମ ପାତାଳପୁର ନାମରେ ଝିଅଟି ନାମ ଦବ।
ହେଲା।
ଏତିକି କହି ଭୀମସେନ ବେଲାବାଳି ପାଖରୁ ବିଦାୟ ନେଇ ସବୁଦିନ ପାଇଁ ବାପା ଚାଲିଗଲେ।
ଆଚ୍ଛା।
ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ପିତାମହ ଭୀଷ୍ମଙ୍କ ପାଖରେ କହୁଛନ୍ତି ବେଲାବାଳି, ହେ ପିତାମହ ଭୀଷ୍ମ,
ବେଲାବାଳି।
ଏଇଭଳି ଭାବେ
ସମୟ ଆସିଗଲା, ପୁଅଟିଏ ମୋର ଜନ୍ମ ହେଲା, ପୁଅଟିର ନାମକରଣ ମୁଁ କଲି। ମୋ ସ୍ୱାମୀ କହିଥିଲେ ମୋ ନାମ, ମୋ ସ୍ୱାମୀଙ୍କ ନାମ ଆଉ ଆମ ରାଜ୍ୟ ପାତାଳପୁରର ନାମ ଦେଇକି ନାମ ଦେବି।
ହଉ।
ପୁଅଟିର ନାମଟି ମୁଁ ଦେଇଥିଲି।
କଣ?
ମୁଁ ଯାହାକୁ ଖୋଜି ଖୋଜି ଆସିକି ଆପଣଙ୍କ ପାଖରେ ପ୍ରବେଶ ହୋଇଛି, ସେ ପୁଅଟି କିଏ ଜାଣିଛ?
କୁହ।
ମୁଁ କହୁଛି ଶୁଣ।
କୁହ।
ପୁଅଟିର ନାମକରଣ ସେଦିନ କରିଥିଲି, ମୋ ନାମ ହେଲା ବେଲାବାଳି।
ହଉ।
ଆଦ୍ୟ ଅକ୍ଷର ପ୍ରଥମ ଅକ୍ଷର ଦୁଇଟି ଆଣିଲି, ନାମ ହେଲା ବେଲା।
ବେଲା।
ଆମର ଏ ରାଜ୍ୟ ହେଲା ପାତାଳ।
ଶେଷ ଅକ୍ଷର।
ଶେଷ ଅକ୍ଷର ଆଣିଲି ଳ, ହେଲା ବେଲାଳ। ମୋ ସ୍ୱାମୀଙ୍କର ନାମ ହେଲା ଭୀମସେନ।
ପ୍ରାନ୍ତ ଅକ୍ଷର
ପ୍ରାନ୍ତ ଅକ୍ଷର ଯେ କି ଶେଷ ଅକ୍ଷର ଯୋଉଟି ଆଣିଲି ସେନ, ମିଶେଇ ଦେଲେ ପୁଅଟିର ନାମ ଦେଇଥିଲି ବେଲାଳ ସେନ।
ନ।
ହେ ଆଜି ମୁଁ ସେଇ ବୀର ପ୍ରସବିନୀ ଜନନୀ, ଯେଉଁ ବୀର କୁମରକୁ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଥିଲି,
ହଁ।
ହଉ।
ଯେଉଁ ବୀର କୁମର ଧାଇଁ ଆସିଥିଲା ଏଇ ମହାଭାରତ ଯୁଦ୍ଧରେ ପିତାର ଶତ୍ରୁମାନଙ୍କୁ ବିନାଶ କରି ନିଜର ଜୀବନକୁ ଧନ୍ୟ କରିବ ବୋଲି, ଏ ପିତାମହ, ସେଇ ପୁତ୍ରକୁ ମୁଁ ଆଜି କାହିଁ ଦେଖୁନି?
ନାଇଁ।
ସରିଯାଇଛି ତ ମହାଭାରତ ଯୁଦ୍ଧ, କାହିଁ ଆଜି ମୋ ପୁଅ ମୋ କୋଳକୁ ଫେରିନି?
ଯୁଦ୍ଧ ଫେରୁନି।
ତେଣୁକରି ଧାଇଁ ଆସିଥିଲି ମୁଁ ଏ ସମର ପ୍ରାଙ୍ଗଣକୁ ମୋ ପୁଅକୁ ଖୋଜିବାକୁ।
ହେଲା।
ଆଜି ମୋ ପୁଅକୁ ନ ପାଇ ତୁମ ପାଖକୁ ଆସିଛି।
ହଁ,
ହଁ।
ଆପଣ କୁହନ୍ତୁ, ମୁଁ ଏ ବୈରବଳା ବିଶିକେଶନ, ମୁଁ ଆହ୍ଲାଦ ଖଣିକି ଆପଣ ଦେଖିଛନ୍ତି କି?
କୁହନ୍ତୁ। କୁହ କୁହ।
ଏତିକି ଯେତେବେଳେ ବେଲାବାଳି କହିଦେଇଛନ୍ତି ଭୀଷ୍ମଙ୍କୁ, ଭୀଷ୍ମଙ୍କର ନୟନରୁ ଦୁଇ ବୁନ୍ଦା ଅଶ୍ରୁ ବହି ଆସିଲା।
ହଁ।
ମୋ ବାପା, ଏତେ ବଡ଼ ବୀରତନୟକୁ ଯୋଉ ମା ଜନ୍ମ ଦେଇଛି ଗର୍ଭରେ ଧରି,
ହେଲା। ହଁ।
ହଉ।
ସେ ମାକୁ ମୁଁ ଆଜି ଧନ୍ୟବାଦ ଦଉଛି,
ଆଜ୍ଞା।
ଆଚ୍ଛା।
ସାଧୁବାଦ ତାକୁ ମୁଁ ଦଉଛି।
ହେଲା।
ହଁ।
କିଭଳି ପୁଅ ସେ ଗର୍ଭରେ ଧରି ଜନ୍ମ ଦେଇଥିଲା।
ହଁ ହଁ।
ପିତାମହ ଭୀଷ୍ମ ଚାହିଁଦେଲେ ବେଲାବାଳି ମୁଖକୁ, କହିଲେ ଆଉ ପରିଚୟ ଦରକାର ନାହିଁ, ପରିଚୟ ତୋର ହୋଇଲା ଗୋଚର।
ତୁ ତ ବୃକୋଦର କାୟା। ସମର ପୂର୍ବରୁ
ନ ପାଇବୁ ତାର କାୟା,
ଆଜ୍ଞା।
ପାଇବୁନି ତାକୁ।
ଆଚ୍ଛା।
ଦକ୍ଷିଣା ପବନ ବାଜିଲା।
ମୋ ପରିଚୟଟା ତୋର ପାଇଲି, ତୁ ଭୀମର ସ୍ତ୍ରୀ, ତୁ ବେଲାଳ ସେନର ମା।
ହଁ। ମା।
ଆଚ୍ଛା ଆଚ୍ଛା।
ଯେଉଁ ବୀର ବେଲାଳ ସେନକୁ ତୁ ଆଜି ଖୋଜୁଛୁ ଏଠି,
ହଁ।
ସାରା ଜୀବନ ଯଦି ତୁ ଖୋଜିବୁ ପାଇବୁ।
ତାକୁ ପାଇବୁନି।
ପାଇବୁନି।
ଆଉ ଯେଉଁ ନୟନରୁ ଅମୃତ କରବାରେ ବୁହାଉଛୁ,
ହେଲା।
ହଁ।
ଏ ଆଖିର ଲୁହରେ ଯଦି ଏ କୁରୁକ୍ଷେତ୍ର ସମର ପ୍ରାଙ୍ଗଣଟିକୁ ଭସେଇ ଦେବୁ, ତଥାପି ତୁ ତୋ ପୁଅକୁ ପାଇବୁନି।
ତଥାପି ପାଇବୁନି, ପାଇବୁନି।
ପଚାରିଲା ବେଲାବାଳି, ତେବେ ମୋ ପୁଅ?
କୁଆଡେ?
ନା ଜାଣେ ନାହିଁ ମାଲ ତାର ଠାରେ କିମ୍ପା ହେଲା ବିଷ୍ଣୁ କୁଟ ମାୟା, ହେଲା ବିଷ୍ଣୁ କୁଟ ମାୟା। ସମର ପୂର୍ବରୁ ପରାଣ ହାରିଲା, ରହିଗଲା ବୀର କାୟା। ଏ ମା, ମୁଁ ଜାଣିନି କାହିଁକି ତୋ ଉପରେ କାହାର କୂଟ ହେଲା।
ଜାଣିନା।
ହଁ।
ପଚାରିଦେଲା ମା, ମୁଁ ବୁଝିପାରୁନି ପିତାମହ।
ହଉ।
ନାଇଁ।
ନା ତୋ ପୁଅ ମହାଭାରତ ଯୁଦ୍ଧ କରିନି ମା, ମହାଭାରତ ଯୁଦ୍ଧ ପୂର୍ବରୁ ସେ ପ୍ରାଣ ବିସର୍ଜନ କଲା। ଚମକି ପଡ଼ିଲା ଆଜ୍ଞା ଆଜି ବେଲାବାଳି।
ହଁ।
ନା, ଆପଣ ମିଥ୍ୟା କହୁଛନ୍ତି, ମୋ ପୁଅକୁ ମାରିଲା ଭଳି ବୀର ତିନିପୁରରେ କେହି ନାହାନ୍ତି, କାହିଁକି ନା ମୁଁ ଜାଣିଛି,
ହଉ।
ହେଲା।
ମୁଁ ପରା ସେଇ ବୀର ପ୍ରସବିନୀ।
ଯା ଧୀରେ ଯା।
ମା।
ମୁଁ କେମିତି ବିଶ୍ୱାସ କରିବି ମୋ ପୁଅକୁ କିଏ ମାରିଛି?
ହଁ।
ଆଚ୍ଛା।
ଯଦି ମୋ ପୁଅ ଯୁଦ୍ଧରେ ମରିଥାନ୍ତା, ବୀରଗତି ପ୍ରାପ୍ତ ହୋଇଥାନ୍ତା, ତେବେ ଆଜି ବୀର ପ୍ରସବିନୀ ଜନନୀ ନିଜ ଜୀବନକୁ ଧନ୍ୟ କରିଦେଇଥାନ୍ତା।
ହେଲା। କିନ୍ତୁ ତାକୁ ତ ମାରିବା ପାଇଁ କେହି ନାହାନ୍ତି।
ତାକୁ ତ ମାରିଲା ବାଲା କେହି ନାହାନ୍ତି।
ନାଇଁ।
ମୋ ପୁଅ ଯୁଦ୍ଧ କରିନି, ଯୁଦ୍ଧ ପୂର୍ବରୁ ମରିଛି।
ମାରିଲା କି?
ତାକୁ ମାରିଲା କିଏ?
ଦେଖିବା।
ଆପଣଙ୍କ କଥାରେ ମୋର ବିଶ୍ୱାସ ନାହିଁ।
ନା।
ନା।
ହାତକୁ ଯୋଡ଼ି ବାପା ନେହୁରା ହୋଇ ଆଜି କହୁଛି ବେଲା, ଆପଣ କୁହନ୍ତୁ ସତ କହୁଛନ୍ତି କି ମିଥ୍ୟା?
କଣ କହୁଛି?
ଯେବେ ସତ୍ୟ କହୁଛନ୍ତି, ଯିଏ ମୋ ପୁଅକୁ ମାରିଲା ତା ନାମଟା ମତେ କୁହନ୍ତୁ, ସେ କିଏ, କାହିଁକି ମୋ ପୁଅକୁ ମାରିଛି?
ହଁ। ହଁ। ମାରିଲା।
ଭୀଷ୍ମ କହିଲେ, ମା, ତୋ ପୁଅକୁ ଯିଏ ମାରିଛି ତୁ ତା ନାଁଟା ଶୁଣିବୁ, ଧୈର୍ଯ୍ୟ ଅଛି?
ହଁ। ହଁ, ଶୁଣିବି। ହଁ ହଁ।
ବେଲାବାଳି କହିଲା, ଯାହାର ପୁଅ ମରିଯାଇଛି ଶୁଣିକି ମା ଧୈର୍ଯ୍ୟ ଧରି ତୁମ ସାଙ୍ଗରେ ବାକ୍ୟାଳାପ ହେଉଛି, କିଏ ମାରିଛି ତା ନାଁ ଶୁଣିପାରିବନି?
ହଁ। ହଁ।
ଆପଣ ମତେ କୁହନ୍ତୁ। କହୁଥିଲା କି ନା ବେଲାବାଳି ଶୁଣୁଥିଲେ ଭୀଷ୍ମ?
ହଁ।
ଭୀଷ୍ମ କହିବେ, ବେଲାବାଳି ଶୁଣିବେ।
ଶୁଣିଲେ।
କେମିତି ମରିଛି ବେଲାଳ ସେନ ଦେଖିବା।
ତୋ ପୁଅକୁ ମାରିଲା କିଏ ଆଉ ଯୁଦ୍ଧ ପୂର୍ବରୁ ମଲା କାହିଁକି?
ହଁ।
ମୁଁ କହୁଛି ତୁ ଶୁଣୁ।
ଶୁଣୁ।
ବେଲାବାଳି ଶୁଣିଲା, ଭୀଷ୍ମ କହିଲେ।
କହିଲେ।
ଆଚ୍ଛା।
ଗୋଟେ ପଦ ଛାନ୍ଦ।
ହଁ।
ଚଗଲି।
ଆଜ୍ଞା।
ଗାୟକ କେଶରୀ ଉଦୟନାଥ ରଥ ଶର୍ମା
ରଥ।
ଲେଖନ୍ତୁ।
ଗୋଟିଏ ପଦ ଲେଖିଲେ।
ହଁ।
ବହି ହେଲା କପଟ ଭିକ୍ଷା। ସୁନ୍ଦର ଭାବରେ ଲେଖିଲେ।
କଣ କେମିତି ଲେଖିଲେ?
କହିଲେ ଭୀଷ୍ମ।
ହଁ।
କଣ କହିଲେ?
କଣ?
କହିଲେ କୁରୁକ୍ଷେତ୍ର ଯୁଦ୍ଧ ହେବା
ନିଶାର୍ଦ୍ଧ କାଳେ କୃଷ୍ଣ
ଡାକିଲେ ସେଦିନ ଭଗବାନ ପୁରୁଷ କୃଷ୍ଣ।
ହଁ। ହଁ।
କୋଉଦିନ ନା ମହାଭାରତ ଯୁଦ୍ଧ ଆଗକୁ ଆଜ୍ଞା 2 ଦିନ ଅଛି।
ର ଭୀଷ୍ମ କହୁଛନ୍ତି କେମିତି ମରିଛି ବେଲାଳ ଶୁଣ ଶୁଣ।
ଆଜ୍ଞା।
ଭୀଷ୍ମ କହିଲେ ବେଲାଳ ଏ ବେଲାବାଳିକୁ।
ହଉ।
ବେଲାବାଳି ଶୁଣିଲା। ଭୀଷ୍ମ କହିଲେ ମା, ମହାଭାରତ ଯୁଦ୍ଧ ଆଗକୁ 2 ଦିନ ଅଛି।
ହଁ। ଅଛି।
କୃଷ୍ଣ ଡାକିଲେ ଅର୍ଜୁନକୁ, କହିଲେ ସଖା।
ମୋତେ ଡାକିଲ କି?
ହଁ ସଖା।
କାହିଁକି ଡାକିଲ?
ଆସ।
ଚାଲ।
ନା କୁଆଡ଼େ?
କୁଆଡ଼େ ଯିବା?
ନା ମୁଁ ଯୁଆଡ଼େ ଯିବି।
ଚାଲୁନ।
କୃଷ୍ଣ ଅର୍ଜୁନକୁ ସଙ୍ଗତରେ ଧରି ଯେଉଁଠି ଆଜ୍ଞା ହେବ କୌରବ ପାଣ୍ଡବ ମାନଙ୍କର ଯୁଦ୍ଧ, ସେ ଯୁଦ୍ଧ ପଡ଼ିଆରେ ପ୍ରବେଶ ହେଲେ।
ହେଲା। ହଁ।
ହଁ।
କାହିଁ ସାର୍, ମୁଁ ତ
ଆଉ ତମ ସଖା, ମୁଁ ତମ ରାଗୁଛ? ହଁ, ମୁଁ ତମ ସଖା ପରା।
ଡାକିଲେ କୃଷ୍ଣ, କହିଲେ ସଖା, ଦେଖିଲ?
ହଁ। ହଁ, ବହୁତ ସୁନ୍ଦର ହେଇଛି।
ଏଇଠି ଯୁଦ୍ଧ ହବ।
ଏଇଟା ଯୁଦ୍ଧ ପଡ଼ିଆ।
ତୁମେ ମାନେ ତ ଶିବିର ସାଜିଲଣି, କୌରବ ମାନେ ସାଜିଲେଣି, ଶୁଭସ୍ତମ୍ଭ ପୋତା ସରିଛି,
ହୁଁ। ହଁ।
ହେଲା।
ଆଉ 2 ଦିନ ବାକି ଯୁଦ୍ଧ ହବ।
ସଖା, ଏଇଠି ଭଲ ପଡ଼ିଆଟିଏ।
ଏଇଠି ଯୁଦ୍ଧ ହବ। ଏଇଠି ଯୁଦ୍ଧ ଯେତେବେଳେ କହିଲେ,
ଭଲ ପଡ଼ିଆଟିଏ।
ହଁ।
ଏ ପଡ଼ିଆରେ ସଖା ଏଇ ଲାଇଟ୍ ଜଳୁଛି, ଫ୍ୟାନ ଲାଗିଛି ତ। ସଜନା ଗଛରେ ଆଇସ୍କ୍ରିମ୍ ଫଳିଛି।
ହଁ କହିଲା ଏଠି ସଜନା ଗଛରେ ଆଇସ୍କ୍ରିମ ଫଳିଛି, ସେଗୁଡାକ ଛୁଇଁ।
ଏରା କଣ ଏତେ ଲମ୍ବା ହେଇଛି? ହଁ, ପଡ଼ିଆରେ ଛୁଇଁ ହେଇଛି, ଯୋଦ୍ଧାମାନେ ଖାଇବେ ଆଉ।
ତୁ ଏଡ଼େ ନିର୍ବୋଧତା ରହମେ।
ହୁଁ।
ବାପା ମାନେ ଟିକେ ବିଚାର କରନ୍ତୁ ମୋ ଜ୍ଞାନୀ ମଣ୍ଡଳୀ।
ହଁ ହଁ।
କୃଷ୍ଣ ଯେତେବେଳେ ଅର୍ଜୁନକୁ ବୁଲେଇ ବୁଲେଇ ଦେଖୁଛନ୍ତି ପ୍ରାଙ୍ଗଣନ୍ତି, ହଠାତ୍ ବାହାରିଲେ ସେଇ କ୍ଷେତ୍ରର ମଙ୍ଗଳା।
ହେଲା।
କ୍ଷେତ୍ର ମଙ୍ଗଳା ବାହାରିଲେ, ଖାଇବି।
ଏ ମା, ତୁ ଆମକୁ ଖା ନା, ଏ ଆର ପାଲା ବାଲାକୁ ଖା, ଆମକୁ ଖା,
ହଁ ହଁ, ତୋତେ ଖାଇବି। ହଁ, ଖାଇବି ଖାଇବି କହିକି ଯେତେବେଳେ ବାପା ତୋଳିଛି କ୍ଷେତ୍ର ମଙ୍ଗଳା, ଖାଇବି।
ଆମକୁ ଖା।
ବସ।
କୃଷ୍ଣ ବାପା ଦେଖୁଛନ୍ତି, ଅର୍ଜୁନ ଦେଖୁଛନ୍ତି।
ହଁ।
ବୋଲେ ବାମ କର୍ଣ୍ଣ ମୃଗାଙ୍କ ପ୍ରଳୟ ପରିମିତ ଦକ୍ଷିଣ ଚାର
ଦକ୍ଷିଣେ ଚାର
କ୍ଷେତ୍ରମାଳ ପରିଜୁଟ ଜୁଟକେ ଜୁଟକେ କେତୁମାଳ। କୃଷ୍ଣ ବାପା ଦେଖୁଛନ୍ତି। ଅର୍ଜୁନ ଭୟରେ ବାପା କମ୍ପମାନ।
ହଁ।
କୃଷ୍ଣ ଦେଖିଲେ କଣ? କହିଲେ ଚନ୍ଦ୍ର ହୋଇଛନ୍ତି ବାପା ବାମ କର୍ଣ୍ଣର ଅଳଙ୍କାର, ସୂର୍ଯ୍ୟ ହୋଇଛନ୍ତି ଦକ୍ଷିଣ କର୍ଣ୍ଣର ଅଳଙ୍କାର, ନକ୍ଷତ୍ର ମାନ ଗଳାରେ ହାର ହୋଇକି ଝୁଲୁଛନ୍ତି, ବିକଟାଳ କାୟା, କେଶ ମୁକୁଳିତ, ଜିହ୍ୱା ଲହ ଲହ କରି ଖାଇବି ଖାଇବି ବୋଲି
ହାତରେ ତୁ ଆମକୁ ଜମା ଖାନା।
କୃଷ୍ଣ ଅର୍ଜୁନ ହାତକୁ ଯୋଡ଼ିକି ଠିଆ ହେଲେ। କୃଷ୍ଣ କହିଲେ, ଆଚ୍ଛା ବିଶ୍ୱ ସଂହାରିଣୀ, ତୁ ହଉଛୁ ମା ଜଗତ ଜନନୀ, ତୁ କିଏ?
କାହିଁକି ଆମକୁ ଖାଇବୁ?
ନା, ମୁଁ ହଉଛି ଏଇ କ୍ଷେତ୍ରର ମଙ୍ଗଳା, ମୋରି କ୍ଷେତ୍ରରେ ଯୁଦ୍ଧଟା ହବ। ମତେ ଏପର୍ଯ୍ୟନ୍ତ ବଳି ତ ଦେବା ଦୂରର କଥା, ମତେ ଏପର୍ଯ୍ୟନ୍ତ ପୂଜାଟିଏ ଦେଇଛ?
ଏ।
ପୂଜା ଦେଲନି କି ବଳି ଦେଲନି, ତୁମ ଦୁଇଟା ଯାକକୁ ଯଦି ଆଜି ମୁଁ ଏଇଠି ମୁଣ୍ଡ ମୋଡ଼ି ରକ୍ତଟାକୁ ପାନ ନ କରିଛି, ମୋ ନାମ କ୍ଷେତ୍ର ମଙ୍ଗଳା ନୁହଁ।
ଏ ତୁ ଆଉ କାହାକି ନା ମା।
କୃଷ୍ଣ ହାତକୁ ଯୋଡ଼ିଲେ, କହିଲେ, ହେ ବିଶ୍ୱ ସଂହାରିଣୀ ଆଦ୍ୟା ଶକ୍ତି ପରମା ଭଗବତୀ,
ଏ ମା,
କ୍ଷମା କର ମା।
କ୍ରୋଧକୁ ଟିକେ ଶାନ୍ତ କର, ସମ୍ବରଣ କର।
ହଁ ମା, ତୁ ଶାନ୍ତ ହ।
କ୍ରୋଧକୁ ଟିକେ ଶାନ୍ତ କର।
ହଁ।
ମୁଁ କହୁଛି ପଦେ ଟିକେ କଥା ଟିକେ ଶୁଣ।
କହ କହ।
ଯଦି ମହାଭାରତ ଯୁଦ୍ଧ ପୂର୍ବରୁ ତୋତେ ବଳି ତ ଦେବା ଦୂର କଥା, ପୂଜା ଦେଇନାହାନ୍ତି କେହି।
ହଁ, ପୂଜା କି ଦେଇନାହାନ୍ତି, ଧୂପ କାଟା ଦେଇନାହାନ୍ତି।
ରହରେ।
ଏ ବା କଣ କରୁଛ? ପାଲା ଶେଷ ହଉଛି।
ତୁ ବସ। ତେଣୁ ତୁ ଆମ ଦୁଇ ଜଣ ଯାକକୁ ଖାଇବାକୁ ପ୍ରୟାସ କରୁ, ଦୁଃଖ ନାହିଁ।
ହଁ।
କିନ୍ତୁ ଦୁଃଖ ଏତିକି ରହିବ, ଯଦି ଆମ ଦୁଇ ଜଣ ଯାକକୁ ଏଇଠି ତୁ ବିନାଶ କରିବୁ, ଅଧର୍ମ ଯୁଗ ଯୁଗ ପାଇଁ ହସିବ, ଯୁଗ ଯୁଗ ପାଇଁ ଧର୍ମ କାନ୍ଦିବ।
ହଉ।
ହେଲା।
ଅଧର୍ମର ହେବ ଜୟ, ଜୟ ହୋଇବ ପରାଜୟ। ସହିପାରିବୁ ତୁ?
କହିବୁ?
ସହିପାରିବୁ?
ହଁ ମା।
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସ୍ଥାପନା କରିବା ପାଇଁ ଯୁଗ ଯୁଗ ମୋର ଅବତାର।
ଅବତାର।
ଏ କଥା କଣ ମା ଭୁଲ?
ନା।
ଏ ବିଶ୍ୱ ସଂହାରିଣୀ ଜନନୀ, ତୋତେ ହାତ ଯୋଡ଼ି ମୁଁ ଆଜି ନିବେଦନ କରି କହୁଛି, ପୂଜା ନୁହଁ, ମୋ ପ୍ରତିଜ୍ଞାବଦ୍ଧ।
କହୁଛି। ହେଲା।
କହୁଛି।
ମୋରି ଭଳି ଯୋଦ୍ଧା ତୋତେ ବଳି ଦେବି, ତାପରେ ହେବ ଠାରେ ଯୁଦ୍ଧ। ଯେ ପର୍ଯ୍ୟନ୍ତ ମୋ ଭଳି ଯୋଦ୍ଧା ତୋ ପାଖରେ ବଳି ମୁଁ ନ ଦେଇଛି, ସେ ପର୍ଯ୍ୟନ୍ତ ଏ ଯୁଦ୍ଧରେ ଯଦି ପାଣ୍ଡବେ କରିବେ ଯୁଦ୍ଧ, ମୁଁ ତୋ ନିକଟରେ ବଚନ ଦେଉଛି, ହଜାର ହଜାର କୃଷ୍ଣ ଯଦି ପାଣ୍ଡବ ମାନଙ୍କ ପକ୍ଷେ ରହିବେ, ପାଣ୍ଡବେ ହାରିବାଟା ସୁନିଶ୍ଚିତ।
ହଁ।
ଧର୍ମ ହାରିବ, ଅଧର୍ମ ଜୟ କରିବ।
ଆଚ୍ଛା।
ମୁଁ ତୋତେ ବଚନ ଦଉଛି।
ହଁ ହଁ।
କୃଷ୍ଣ ଭଗବାନ ପୁରୁଷଙ୍କର କଥାରେ ଆଜି ଆଦ୍ୟା ଶକ୍ତି କ୍ଷେତ୍ର ମଙ୍ଗଳା ମା ଅନ୍ତର୍ଧ୍ୟାନ। ପୂଜା ପାଇଲେ ହବ ଯୁଦ୍ଧ। ସେଦିନ କୃଷ୍ଣ ବଚନ ସିନା ଦେଇଦେଲେ ମାକୁ, ମନରେ କିନ୍ତୁ ସୁଖ ନାହିଁ।
ଆଉ
ନା।
ଚିନ୍ତା କରୁଛନ୍ତି ଦ୍ୱାରକାଧିପତି ଭଗବାନ ପୁରୁଷ କୃଷ୍ଣ, ମୁଁ ସିନା କ୍ଷେତ୍ର ମଙ୍ଗଳାକୁ ବଚନଟା ଦେଲି,
ଆଚ୍ଛା।
ହଁ ହଁ।
ମୋ ଭଳି ଯୋଦ୍ଧା କୋଉଠୁ ପାଇବି? ମୁଁ ଯୋଦ୍ଧା ତାକୁ ଦେବି ବଳି। କଥାଟାକୁ ମନରେ ବିଚାର କରି କୃଷ୍ଣ ଯେତେବେଳେ ଶିବିରରେ ପ୍ରବେଶ ହୋଇଗଲେ, ଧର୍ମରାଜକୁ ଡାକିଣ ବଚନ ବହିଲେ, ଆଶ୍ରମ ଦାୟିତ୍ୱ ନିଅ ଭାଇ ହେ ବୋଇଲେ।
ଆଶ୍ରମ ଦାୟିତ୍ୱ ନିଅ ଭାଇ ହେ ବୋଇଲେ, ଆଶ୍ରମ ଦାୟିତ୍ୱ ନିଅ ଭାଇ ହେ ବୋଇଲେ।
କୃଷ୍ଣ ଭଗବାନ ପୁରୁଷ ଦୁଃଖିତ ମନରେ ପ୍ରବେଶ ହୋଇ ଯୁଧିଷ୍ଠିରଙ୍କ ପାଖରେ ହାତ ଯୋଡ଼ିଲେ। କୃଷ୍ଣଙ୍କ ଠାରୁ ଯୁଧିଷ୍ଠିର ମହାରାଜ ଆଜ୍ଞା ବଡ଼।
ହଁ ହଁ।
ଖାଲି ଯୁଧିଷ୍ଠିର ବଡ଼ ନୁହଁ, ଭୀମ ହଉଛନ୍ତି 2 ବର୍ଷ ବଡ଼।
ଆଜ୍ଞା।
ଯୁଧିଷ୍ଠିରଙ୍କ ପାଖରେ ହାତକୁ ଯୋଡ଼ି କୃଷ୍ଣ କହୁଛନ୍ତି, ହେ ଜ୍ୟେଷ୍ଠ ଭ୍ରାତା, ମୁଁ କିଛି କ୍ଷଣ ପାଇଁ, କିଛି ସମୟ ପାଇଁ ଏ ଶିବିର ଦାୟିତ୍ୱଟା ତୁମ ହସ୍ତରେ ସମର୍ପି ଯାଉଛି।
ହଉ। ହଁ। ହେଲା।
କେମିତି?
ଯେମିତି ଏ ମହାଭାରତ ଯୁଦ୍ଧ ପୂର୍ବରୁ କୌଣସି ତ୍ରୁଟି ଆମ ପକ୍ଷରେ ନ ରୁହେ।
ହଉ। ନା, ହବନି।
ଦାୟିତ୍ୱଟା ତୁମ ପାଖରେ ଦେଇକି ଯାଉଛି।
ହଉ ଯା।
ଆଚ୍ଛା।
କାହିଁକି ନା ଯୁଧିଷ୍ଠିର ବିନା ଆଉ ବାପା ଅନ୍ୟ କାହା କଥା ଭୀମ ମାନିବେନି କି ଅର୍ଜୁନ ମାନିବେନି। ତେଣୁ ଯୁଧିଷ୍ଠିରଙ୍କୁ ଶିବିର ଦାୟିତ୍ୱ ଦେଇ କୃଷ୍ଣ ଭଗବାନ ପୁରୁଷ ସେଦିନ ଦୁଃଖିତ ମନରେ ଛଦ୍ମ ରୂପକୁ ଧରିଲେ। ଛଦ୍ମ ରୂପ।
ହଁ।
ଭୂ ସୁର, ଭୂ କହିଲେ ପୃଥିବୀ, ସୁର କହିଲେ ଦେବତା।
ଦେବତା।
ପୃଥିବୀର ଦେବତା ଆଜ୍ଞା ହଉଛନ୍ତି ବ୍ରାହ୍ମଣ ଗୋସାଇଁ।
ଆଜ୍ଞା।
ବ୍ରାହ୍ମଣ ରୂପକୁ ଧରି କୃଷ୍ଣ ଚଳିଗଲେ।
କୃଷ୍ଣ ଚଳିଗଲେ,
କୃଷ୍ଣ ଚଳିଗଲେ।
ପରେ ଯାଇ ପ୍ରବେଶ ହୋଇଲେ।
ପ୍ରବେଶ ହୋଇଲେ, ଯାଇ ପ୍ରବେଶ ହୋଇଲେ।
ବ୍ରାହ୍ମଣ ରୂପକୁ ଧରି ଯମୁନା ତଟରେ ମୋ ଜ୍ଞାନୀ ମଣ୍ଡଳୀ, କୃଷ୍ଣ ଭଗବାନ ପୁରୁଷ
ହଁ।
ହେଲା।
ମସ୍ତକରେ ହସ୍ତକୁ ଦେଇ ଚିନ୍ତାଗ୍ରସ୍ତ ହୋଇ ମୁଖକୁ ନତମସ୍ତକ କରି ବସିଛନ୍ତି।
କୋଉଠୁ ଆଣିବି ଯୋଦ୍ଧା?
କୋଉଠୁ ଆସିବ ଯୋଦ୍ଧା? ଚିନ୍ତାମଗ୍ନ ଭଗବାନ ପୁରୁଷ ବସିଛନ୍ତି ମୁଖକୁ ତଳକୁ ପୋତି।
ହେଲା। ହଁ।
ଠିକ ସେଇ ସମୟରେ କୃଷ୍ଣ ଯେତେବେଳେ ଚାହିଁଦେଲେ, ଦୃଷ୍ଟିଟା ପଡ଼ିଗଲା।
ହଁ। ଆଚ୍ଛା।
ଦୃଷ୍ଟିଟା ପଡୁଛି, ଗୋଟେ ଶବ୍ଦଟାଏ ଶୁଭୁଛି।
ହଁ। ଆଚ୍ଛା।
ଏ ଶବ୍ଦଟା କୋଉ ଦିଗରୁ ଆସୁଛି? ଏ ଶବ୍ଦଟା କେଉଁଠୁ ଆସୁଛି? କୃଷ୍ଣ ଟିକେ ମୁହଁକୁ ଟେକିଲେ, ମୁଖକୁ ଟେକି ଚତୁଃପାର୍ଶ୍ୱକୁ ଯେତେବେଳେ ଚାହିଁଲେ, ଦୃଷ୍ଟିଟା ଆଜ୍ଞା ପଡ଼ିଲା।
ହେଲା। କଣ ଦେଖିଲେ?
କଣ ଦେଖିଲେ?
ହଁ।
ଗୋଟିଏ ବାଳକ ହାତରେ ଗୋଟିଏ ସରଟିଏ ଧରିଛି, ମନେ ମନେ ହସୁଛି।
ଆଚ୍ଛା।
ପ୍ରଫୁଲ୍ଲିତ ହୃଦୟ, ଉଦ୍ବେଗ ମନା, ହାତରେ ସରଟା ଧରିକି ଘଷୁଛି। କୃଷ୍ଣ ସେ ପିଲାଟାକୁ ଯେତେବେଳେ ଦେଖିଦେଲେ, ଛିଡ଼ା ହେଇ ପଡ଼ିଲେ। ବୋଲେ, ଦେଖିବା ସେ ପିଲାଟା କିଏ, ତା ପାଖକୁ ଟିକେ ଯିବା। ଏ କଥାକୁ ବିଚାର କରି କୃଷ୍ଣ ଭଗବାନ ପୁରୁଷ ପ୍ରବେଶ ହୋଇଗଲେ ସେଇ ବାଳକ ପାଖରେ।
ହେଲା।
ବାଳକ ପାଖରେ।
କିନ୍ତୁ ମନ ତାର ଲାଗିଛି ସର ଘଷିବାରେ।
ହଁ।
ସେ ସରଟାକୁ ଘଷୁଛି। କୃଷ୍ଣ ଯାଇକି ପ୍ରବେଶ।
ଆଚ୍ଛା।
ମଉସା, କୃଷ୍ଣ ଡାକିଲେ।
ଡାକିଲେ।
କୃଷ୍ଣ ଡାକିଲେ, କହିଲେ, ଏ ପୁଅ, ଏ ବାବା, ଏ ଧନ, ତୁ କିଏ ରେ ବାବା?
ମତେ ଡାକୁଛ?
ହଁ, ତୁ କୋଉଠୁ ଆସିଲୁ? ତୋ ନାମ କଣ?
ହଁ।
ଭାରି ହସୁଛୁ।
ହଁ।
ଭାରି ପ୍ରଫୁଲ୍ଲିତ ହୃଦୟ, ଉଦ୍ବେଗ ମନା, କିଏ ବାବା କାହୁଁ ଆସି?
ଆସି।
ପଚାରିଲେ କୃଷ୍ଣ।
ହଁ।
କିଏ ବାବା
କାହୁଁ ଆସି?
ଇଏ ଭାଳେ ସର ଜଳେ ମାଜୁଛୁ ବସି,
ଯିବୁ କାହିଁ ଆରେ, ଯିବୁ କାହିଁ ଆରେ, ଯିବୁ କାହିଁ?
ଇଏ ହୋଇଅଛୁ ଅଭିଳାଷୀ,
ଯିବୁ କାହିଁ?
କହିଲେ, ହେଇଟି ଧନ, ଶୁଣୁ।
ମତେ ଡାକୁଛ?
କୋଉଠୁ ଆସିଲୁ?
ମୁଁ ଆସିଲି ପାତାଳପୁରରୁ।
ପାତାଳପୁରରୁ ଆସିଛୁ?
ପାତାଳପୁରରୁ।
ହାତରେ କଣ ଧରିଛୁ?
ଏଇ
ଏଟା କଣ କରୁଛୁ?
ଏ ଘଷୁଛି।
ଘଷୁଛୁ?
ଧାର କରୁଛି।
ଆଚ୍ଛା ଆଚ୍ଛା, କୁଆଡେ ଯିବୁ ଏ ଅସ୍ତ୍ରକୁ ନେଇ?
ଏ ଯୁଦ୍ଧକୁ ଯିବି।
କୋଉ ଯୁଦ୍ଧକୁ ଯିବୁ?
ଭାରତ ଯୁଦ୍ଧକୁ।
ଭଣେ ବେଲା ବାଳି ସୁଧ, ଭଣେ ବେଲା ବାଳି ସୁଧ, ଯୁଦ୍ଧେ ଯୋଗ ଦେବୀ ବିଚାରିଛି ତ ନିମନ୍ତ୍ରିଲେ, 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 ଉପଦର ମୋର ତାତ ନିମନ୍ତ୍ରିଲେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।